Student, welcome to my YouTube channel Study with ପ୍ରିୟାକୁ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ନବୋଦୟ ପ୍ରାକ୍ଟିସ୍ ସେଟ୍ 1, ଯେଉଁଥିରେ କି ମୁଁ କେତେ ଗୁଡ଼ିଏ ମ୍ୟାଥ୍ର କୋଶ୍ଚିନ୍ ସଲ୍ଭ କରିବି। ବେସିକାଲି 2019ର ପ୍ରଶ୍ନ, ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର୍ ଅଟେ। ତେଣୁ ଏଗୁଡ଼ାକ ଆମେ ଯଦି ସଲ୍ଭ କରିବା, ତେଣୁ ଆଗକୁ ଆସୁଥିବା ଏକ୍ଜାମ୍ରେ ଆମକୁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଆମେ ଆଜି ମ୍ୟାଥ୍ର କେତେ ଗୁଡ଼ିଏ କୋଶ୍ଚିନ୍କୁ ସଲ୍ଭ କରିବା। ତ ଫର୍ଷ୍ଟ କୋଶ୍ଚିନ୍, ଅମିତ 1200 ଟଙ୍କା ଦେଇ ଏକ ଟେବୁଲ୍ କିଣିଲା ଏବଂ ତା'ର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କଲା। 1680 ଟଙ୍କାରେ ସେ ଏହାକୁ ବିକ୍ରି କଲା। ତେବେ ତା'ର ଲାଭ କିମ୍ବା କ୍ଷତିର ଶତକଡ଼ା ହାର କେତେ? ତ ପିଲେ, ପ୍ରଥମେ ଆମେ ଦେଖିବା ତା କ୍ରୟ ମୂଲ୍ୟ କେତେ, ଟେବୁଲଟାକୁ କେତେ ଟଙ୍କାରେ ସେ କିଣିଛି। ତ ଟେବୁଲଟାକୁ ପ୍ରଥମେ ସେ 1200 ଟଙ୍କାରେ କିଣୁଛି, ତାପରେ ତା'ର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କରୁଛି। ତ ଓଭରଅଲି ତା'ର କେତେ ଖର୍ଚ୍ଚ ହେଲା ନା 1200 ପ୍ଲସ୍ 200, 1400 ଟଙ୍କା। 1400 ଟଙ୍କା ତା'ର ଓଭରଅଲି ଖର୍ଚ୍ଚ ହେଇଛି। ତାକୁ ଆମେ ଧରିନେବା ତା'ର ଓଭରଅଲ୍ ଟେବୁଲଟାର ଦାମ ହେଉଛି ବା କିଣା ଦାମ ହେଉଛି 1400 ଟଙ୍କା। ତାପରେ ତାକୁ ବିକ୍ରୟ କରୁଛି ସେ 1680 ଟଙ୍କାରେ, ବିକ୍ରି ମୂଲ୍ୟ 1680। ତେବେ ତା'ର ଲାଭ କିମ୍ବା କ୍ଷତିର ଶତକଡ଼ା ହାର କେତେ? ତ ଦେଖନ୍ତୁ, ଆମେ ସଲ୍ଭ କରିବା। ତ ଏହାର କ୍ରୟ ମୂଲ୍ୟ ପିଲେ କେତେ ନା କ୍ରୟ ମୂଲ୍ୟ ହେଉଛି 1400 ଟଙ୍କା। ବିକ୍ରୟ ମୂଲ୍ୟ କେତେ ନା ବିକ୍ରୟ ମୂଲ୍ୟ 1680। ତ ଗୋଟେ ଜିନିଷକୁ 1400 ଟଙ୍କାରେ କିଣି 1680ରେ ବିକ୍ରି କଲେ ଆମର ଲାଭ ହେଉଛି ନା କ୍ଷତି ହେଉଛି? ଲାଭ ହେଉଛି। ତ ଲାଭର ସୂତ୍ର କ'ଣ? ଲାଭ is equal to ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ତ ବିକ୍ରୟ ମୂଲ୍ୟର ପରିମାଣ କେତେ ନା 1680। 1680ରୁ ଯଦି ଆମେ 1400 ମାଇନସ୍ କରିବା, ତ ଆମର ଆନ୍ସର୍ ରହିବ 280। ତ ଆମେ ଜାଣିଗଲେ ଆମ ଲାଭ ହେଉଛି 280। ଲାଭ ହେଉଛି 280, ଲାଭ ହେଉଛି 280। କ୍ରୟ ମୂଲ୍ୟ ପିଲେ ଆମର 1400 ଗୁଣନ 100, ଗୁଣନ 100। ଜିରୋକୁ ଜିରୋ, ଜିରୋକୁ ଜିରୋ କ୍ୟାନସଲ୍। ତ ରହିଲା 280 ବାଇ 14। 14କୁ ପୁଣି ଯଦି କାଟିବା, 14 ଦୁଗୁଣେ 28, 14 ଶୂନ ଶୂନ। ତାହେଲେ ଆମର ଏଠି ଆନ୍ସର୍ ଆସିଲା 20 ଶତକଡ଼ା। ତାହେଲେ ଆମ ଶତକଡ଼ା ଲାଭର ମୂଲ୍ୟ କେତେ? 20। Right answer option D, right answer option D, 20 ଶତକଡ଼ା ଲାଭ ହୋଇଛି।
ନେକ୍ସଟ କ୍ୱେଶ୍ଚିନ୍, 140.75 into 0.01 କାହା ସହିତ ପିଲେ ସମାନ? ତ ୟାକୁ ଯଦି ଫ୍ରାକ୍ସନ୍ରେ ପରିଣତ କରିବା, ତ ଏଇଟା ହେଇଯିବ 14075 by 100। ଏଇଟାକୁ ଫ୍ରାକ୍ସନ୍ରେ କଲେ 1 ବାଇ 100। ତ total 14075 into 1 by 100 into 100, ମାନେ ଲବକୁ ଲବରେ ଓ ହରକୁ ହରରେ ଗୁଣିବା। ତ ଲବକୁ ତ ଗୁଣିଲେ 14075 ହିଁ ରହିବ, ଆଉ ହରକୁ ହରରେ ଗୁଣିଲେ 100 ଇଣ୍ଟୁ। ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସର୍ ହେବ 14,075 ବାଇ 10,000। ତ 10,000ରେ କେତେଟା ଅଛି? ଚାରିଟା ଜିରୋ। ତ ଚାରିଟା ଜିରୋ ହେଲେ ଚାରିଟା ଅଙ୍କ ପରେ ଆମକୁ ଦଶମିକ ଦେବାକୁ ପଡ଼ିବ, ଯେଉଁଟାକି ଆନ୍ସର୍ ଆମର ଅଛି ଅପସନ୍ ନମ୍ବର ସିରେ 1.4075। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ପକ୍ଷୀ ଦଳର ଏକ ଚତୁର୍ଥାଂଶ ପକ୍ଷୀ ନଦୀ କୂଳରେ ଅଛନ୍ତି ଓ ଏକ ପଞ୍ଚମାଂଶ ପକ୍ଷୀ ସେମାନଙ୍କ ବସାରେ ଅଛନ୍ତି। ବଳକା 22ଟି ପକ୍ଷୀ ଖାଦ୍ୟ ସଞ୍ଚୟରେ ଅଛନ୍ତି। ତେବେ ବସାରେ ଥିବା ପକ୍ଷୀଙ୍କ ସଂଖ୍ୟା କେତେ? ତ ସେ କହିଛି ଗୋଟିଏ ପକ୍ଷୀ ଦଳର ଏକ ଚତୁର୍ଥାଂଶ ପକ୍ଷୀ ନଦୀ କୂଳରେ, ଏକ ପଞ୍ଚମାଂଶ ପକ୍ଷୀ ବସାରେ, ବଳକା 22ଟି ପକ୍ଷୀ ଖାଦ୍ୟ ସନ୍ଧାନରେ ଅଛନ୍ତି। ତାହେଲେ ଟୋଟାଲି ଆମକୁ ପକ୍ଷୀଙ୍କ ସଂଖ୍ୟା କେତେ ପଚାରୁଛି। ତାକୁ ଯଦି ସଲ୍ଭ କରିବା, ଯଦି ଆମେ ମନେକର ଧରିନେବା, ମନେକର ପକ୍ଷୀଙ୍କ ସଂଖ୍ୟାକୁ କେତେ ଧରିନେବା ପିଲେ? ମନେକର ପକ୍ଷୀଙ୍କ ସଂଖ୍ୟାକୁ ଏକ୍ସ ଧରିନେବା। ତାହେଲେ ଏକ୍ସର ଚତୁର୍ଥାଂଶ ବା ଏକ୍ସ ବାଇ 4 ନଦୀ କୂଳରେ ପ୍ଲସ୍ ଏକ ପଞ୍ଚମାଂଶ ଖାଦ୍ୟ ସନ୍ଧାନରେ ପ୍ଲସ୍ 22 କେଉଁଠି ଅଛନ୍ତି ନା ଆମର ବସାରେ। ତ ଟୋଟାଲ୍ ସମସ୍ତେ ମିଶି ସହିତ ସମାନ, ହଁ ନା ନାହିଁ? ହଁ। ତାକୁ ଯଦି ଆମେ ସଲ୍ଭ କରିବା, ତ ଆମର ଆନ୍ସର୍ କେତେ ଆସିବ? ର ଲସାଗୁ ନେବା ତ 20, 20କୁ ଯେତେ ପ୍ଲସ୍ 4 ଏକ୍ସ ପ୍ଲସ୍ 20 ଇଣ୍ଟୁ 22, ଯେଉଁଟାକି ହେଇଯିବ 200, ସରି, 400, 440 is equal to ୟାର ମୂଲ୍ୟ ଏକ ସାଙ୍ଗେ। ତ ସଲ୍ଭ କଲେ କେତେ ହେଇଯିବ ପିଲେ ନା 5 x plus 4 x, 9 x, 9 x plus 440 Is equal to 20ଟା ଏଠି ଡିଭାଇଡ଼ ହେଇକି ଅଛି, ସେଠି ମଲ୍ଟିପ୍ଲାଏ ହେଇଗଲେ ଇଏ ହେଇଯିବ 9x plus 440 is equal to 20x, 20। Okay, ତାକୁ ଯଦି ଆମେ solve, x plus 440 is equal to 20x। ତ 20x ରୁ 9x କଲେ ପିଲେ କେତେ ରହିବ ନା 11x is equal to 440। ଆଉ x ର ମୂଲ୍ୟ ଏଠି ହେବ ପିଲେ ନା 440 ବାଇ 11, ଯେଉଁଟାକି କଟିଗଲେ ହେଇଯିବ ଆନ୍ସର୍ 40। ତାହେଲେ ଟୋଟାଲ୍ ବସାରେ କେତେ ପକ୍ଷୀ ଥିଲେ ନା 40ଟି ପକ୍ଷୀ। ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 40। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍କୁ ଦେଖିବା। ଗୋଟିଏ 8 ମିଟର ଲମ୍ବ, 6 ମିଟର ଉଚ୍ଚ, 22.5 ସେଣ୍ଟିମିଟର ଚଉଡ଼ାର କାନ୍ଥ ପାଇଁ କେତେ ଖଣ୍ଡ ଇଟା ଦରକାର ହେବ, ଯଦି ଗୋଟିଏ ଇଟାର ମାପ 25 centimetre into 11.25 centimetre into 6 centimetre ହୁଏ? ତାହେଲେ ଗୋଟିଏ 8 ମିଟର ଲମ୍ବ ଆଉ 6 ମିଟର ଉଚ୍ଚା ଥିବ, ତ ଟୋଟାଲ ଇଟା ସଂଖ୍ୟା ପିଲେ କେତେ ନା ସବୁ ଜିନିଷକୁ ଆମେ ସେଣ୍ଟିମିଟରରେ କନଭର୍ଟ କରିଦେବା, କାହିଁକିନା ଅଲରେଡ଼ି ସବୁ ଜିନିଷ ସେଣ୍ଟିମିଟର ହିଁ ଅଛି। ତେଣୁ ଆକୁ ସବୁ ଜିନିଷକୁ ସେଣ୍ଟିମିଟରରେ କନଭର୍ଟ କଲେ କେତେ ହେବ ନା 8। ଓକେ, ଯଦି ୟାକୁ ସଲ୍ଭ କରିବା ତ ଇଟାର ସଂଖ୍ୟା କେତେ ହେବ ନା ଇଟା ସଂଖ୍ୟା ହେଇଯିବ, ତାର ଆନ୍ସର୍ ହେଇଯିବ କେତେ ନା 6400। ଆନ୍ସର୍ ହେବ ଆର 6400। ନେକ୍ସଟ, ଗୋଟିଏ ପାର୍କର ଦୈର୍ଘ୍ୟ 1500 ମିଟର, ପ୍ରସ୍ଥ 750 ମିଟର। ଜଣେ ସାଇକେଲ ଆରୋହୀକୁ ଏହି ପାର୍କଟି ଚାରିଥର ବୁଲିବାକୁ ହେବ। ଘଣ୍ଟା ପ୍ରତି ସେ ଯଦି 4.5 କିଲୋମିଟର ବେଗରେ ଗତି କରନ୍ତି, ତେବେ ତାଙ୍କୁ କେତେ ସମୟ ଲାଗିବ? ତ ଯେହେତୁ ଆମେ ଜାଣିଛେ କି ବେଗର ସୂତ୍ର ପିଲେ କ'ଣ ନା ବେଗ is equal to ଦୂରତା ବିଭକ୍ତ ସମୟ। ବେଗ is equal to ପିଲେ କେତେ ନା ଦୂରତା ବିଭକ୍ତ ସମୟ। ତ ଦୂରତାର ମୂଲ୍ୟ କେତେ ପିଲେ ନା ଦୂରତା କହିଛି ସେ 4.5 କିଲୋମିଟର ବେଗରେ ଯାଆନ୍ତି ତାଙ୍କ ବେଗ, ସରି, ଆମକୁ ଏଠି ସେ ପଚାରିଛି ସମୟର ମୂଲ୍ୟ ବାହାର କରିବାକୁ। କ'ଣ ପଚାରିଛି? ସମୟ, ଟାଇମ୍ ବାହାର କରିବାକୁ। ଆମେ ଟାଇମ୍ କେମିତି ବାହାର କରିବା ନା ଟାଇମ୍ is equal to ହେଇଯିବ ଦୂରତା ବାଇ ବେଗ, ଦୂରତା ବାଇ ବେଗ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ପ୍ରଥମେ ଦୂରତା ବାହାର କରିବା। ଆଚ୍ଛା, ସେ ଗୋଟେ ଥର ଘୁରିଲେ କେତେ ଘୁରିବ ନା ଗୋଟେ ଥର ଗୋଟିଏ ପାର୍କର ଦୈର୍ଘ୍ୟ ଦେଇଛି ଓ ପ୍ରସ୍ଥ ଦେଇଛି, ତାହେଲେ ପାର୍କଟିର ପରିସୀମା କେତେ ହେବ? ତ ଚାରିପଟେ ଘୁରୁଛି, ଅର୍ଥାତ୍ ପାର୍କର ପରିସୀମାରେ ଘୁରୁଛି। ତ ତାର ପାର୍କର ପରିସୀମା କେତେ ହେବ ନା ପରିସୀମା is equal to ପରିସୀମା, ତ ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ନା ଦୈର୍ଘ୍ୟ ହେଉଛି 1500, ପ୍ରସ୍ଥ ହେଉଛି 750। ତ ମିଶିଗଲେ କେତେ ହେଇଯିବ ନା 1500 700, 2250। ତ 2 ଗୁଣନ 2 ଗୁଣନ 2250ର ମୂଲ୍ୟ କେତେ ହେଇଯିବ ନା 0 5 2 5 2 2 ପଞ୍ଚା 10। ପିଲାକୁ କିଲୋମିଟରରେ ପରିଣତ କଲେ ନା 4500କୁ କିଲୋମିଟର ପରିଣତ କଲେ ଇଏ ହେଇଯିବ 4.5 kilometre, 4.5 kilometre. Okay, ତ 4.5 କିଲୋମିଟର ଗୋଟେ ଥରକରେ ବୁଲୁଛି ନା ସମୟ is equal to ହେଇଯିବ ପିଲେ ନା ଦୂରତା, ଦୂରତା କେତେ ନା ଦୂରତା ହେଉଛି 4 ଗୁଣନ 4.5 କିଲୋମିଟର। ବୁଝିହେଲା? କାହିଁକି ନା ସେ ଚାରିଥର ଘୁରିବ କହୁ ତାକୁ ଘଣ୍ଟା ପ୍ରତି 4.5 କିଲୋମିଟର ବେଗରେ। ତାହେଲେ ବେଗ କେତେ କହିଛି ପୁଣି 4.5। ତ 4.5 4.5 କ୍ୟାନସଲ୍ ହେଇଗଲା, ତ ରହିଲା କେତେ ପିଲେ ଆନ୍ସର୍? ଆନ୍ସର୍ ହେଉଛି 4। ତ ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, 4 ଘଣ୍ଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍, 640ର ମୌଳିକ ଗୁଣ। ତ 640କୁ ଯଦି ଆମେ ବିଶ୍ଳେଷିବା ତାହେଲେ କେତେ ହେବ ପିଲେ ନା 640କୁ 2ରେ ଡିଭାଇଡ଼ କଲେ 3 2 0, ଫିର୍ ପୁଣି 2ରେ ଡିଭାଇଡ଼ କଲେ 2 1 2 କେ 2, 2 ଷୋହକ 12, 2 0 0। ପୁଣି 2ରେ ଡିଭାଇଡ଼ କଲେ 2 ଅଷ୍ଟା 16, 2 0 0। ପୁଣି 2 ଦ୍ୱାରା ଡିଭାଇଡ଼ କଲେ 40।
ପୁଣି 2 ଦ୍ୱାରା ଡିଭାଇଡ଼ କଲେ 20, 20କୁ ପୁଣି 2 ଦ୍ୱାରା ଡିଭାଇଡ଼ କଲେ 10, ପୁଣି 2 ଦ୍ୱାରା ଡିଭାଇଡ଼ କଲେ 5। ତ କେତେ ହେଉଛି ପିଲେ? କେତେଟା 2 ଆସୁଛି? 1, 2, 3, 4, 5, 6, 7, 7ଟା 2 ଗୁଣନ 5। ତ ଆନ୍ସର୍ ହେବ ରାଇଟ୍ ଆନ୍ସର୍ 7ଟା 2, 1, 2, 3, 4, 5, 6, 7 ଗୁଣନ 5। ରାଇଟ୍ ଆନ୍ସର୍ ହେଉଛି option number D, fourth option. ଗୋଟିଏ ବର୍ଗାକାର କ୍ଷେତ୍ର ଓ ଅନ୍ୟ ଗୋଟିଏ ଆୟତକାର କ୍ଷେତ୍ରର ପରିସୀମା ହେଉଛି ସମାନ। ଯଦି ବର୍ଗକ୍ଷେତ୍ରର ଗୋଟିଏ ପଟ 16 ମିଟର ଓ ଆୟତକ୍ଷେତ୍ରର ଦୈର୍ଘ୍ୟ 18 ମିଟର ହୁଏ, ତେବେ ଆୟତକ୍ଷେତ୍ରର ପ୍ରସ୍ଥ କେତେ? ଆଚ୍ଛା, ଆମକୁ କ'ଣ ପଚାରିଛି ପିଲା? ଆୟତକ୍ଷେତ୍ରର ପ୍ରସ୍ଥ ପଚାରିଛି। ତ ଆୟତକ୍ଷେତ୍ରର ପ୍ରସ୍ଥ ବାହାର କରିବା ସୂତ୍ର କ'ଣ ନା, ଯଦି ଆମକୁ ତା'ର ପରିସୀମା ଦେଇଥିବ, ତ ଆୟତକ୍ଷେତ୍ରର ପ୍ରସ୍ଥ ହେଉଛି ପରିସୀମା ବିଭକ୍ତ 2 ଫେଡ଼ାଣ ଦୈର୍ଘ୍ୟ, ପରିସୀମା ବିଭକ୍ତ 2 ଫେଡ଼ାଣ ଦୈର୍ଘ୍ୟ। ତ ଆମକୁ ତ ଦୈର୍ଘ୍ୟ ଦେଇଦେଇଛି, କିନ୍ତୁ ପରିସୀମାଟି ଦେଇନି ପ୍ରସ୍ଥ ବାହାର କରିବା ପାଇଁ। ତ ଆମେ ପରିସୀମା କେମିତି ପାଇବା ନା, ଆମକୁ ପ୍ରଥମ ଦୁଇ ଧାଡ଼ିରେ ଦେଇଛି କି ବର୍ଗାକାର କ୍ଷେତ୍ରର ଓ ଆୟତକାର କ୍ଷେତ୍ରର ପରିସୀମା ସମାନ। ତାହେଲେ ବର୍ଗକ୍ଷେତ୍ରର ପରିସୀମା ଯେତିକି, ଆୟତକ୍ଷେତ୍ରର ପରିସୀମା ସେତିକି। ଯଦି ବର୍ଗକ୍ଷେତ୍ରର ଗୋଟିଏ ବାହୁ 16 ମିଟର ହେଲା, ତାହେଲେ ତା'ର ପରିସୀମା ପିଲେ କେତେ ହେବ ନା 4 ଗୁଣନ 16, 4 ଗୁଣନ 16, ଯେଉଁଟାକି 64। ତାହେଲେ ପ୍ରସ୍ଥ କେତେ ପାଇବା ନା, ପ୍ରସ୍ଥ is equal to ହେଇଯିବ 64 ବିଭକ୍ତ 2 ଫେଡ଼ାଣ ଦୈର୍ଘ୍ୟ କେତେ ଦେଇଛି ଆମକୁ? 18। ତ 64କୁ 2ରେ ହରିଲେ 32। ଓକେ, ତ 32ରୁ 18 ଗଲେ ପିଲେ କେତେ ରହିବ? ହେଲେ ପ୍ରସ୍ଥର ମୂଲ୍ୟ ହେଉଛି 14 metre, 14 metre. Answer number option A, 14 metre. Next question, ବର୍ଷକୁ ଯଦି ସରଳ ସୁଧର ହାର 5 ଶତକଡ଼ା ହୁଏ, ତେବେ କେତେ ବର୍ଷରେ 1200 ଟଙ୍କା 1800 ଟଙ୍କାରେ ପରିଣତ ହେବ? ଏଇଟା ଆମର ସରଳ ସୁଧ କଷା ବିଷୟରୁ ଆସିଛି। ତ ସେ କ'ଣ କହୁଛି? 1200 ଟଙ୍କାଟି କେତେ ହେଇଯିବ? ତ ଆମକୁ ପି ଦେଇଛି ଏଠି ପିଲେ, ପି ଦେଇଛି ଆମକୁ ଏଠି, ପିର ମୂଲ୍ୟ ଦେଇଛି 1200। ଏ କେତେ କହିଛି? ଏ ହେଉଛି 1800। I କେତେ ହେବ ପିଲେ? I ହେବ 1800 ମାଇନସ୍ 1200। 1800 1200 ଗଲେ କେତେ ରହିବ? 600। ତାପରେ ଆର୍ ଆମକୁ ଦେଇଛି ସୁଧର ହାର 5 ଶତକଡ଼ା, ପଚାରିଛି ସମୟ କେତେ। ତ ସମୟର ସୂତ୍ର ପିଲେ I into 100 by P into R, P into R, 200 by P କେତେ? ପି 1200, ପି 1200 ଇଣ୍ଟୁ ଆର୍। ଆର୍ କେତେ ପିଲେ? 5। ତ 600କୁ 1200ରେ କାଟିଲେ ହେବ ଏଇଟା 2, 2କୁ 100ରେ କାଟିଲେ ଏଇଟା ହେବ 50, ତ 50କୁ 5ରେ କାଟିଲେ ଏଇଟା ହେବ 10। ତାହେଲେ ଆମର ରାଇଟ୍ ଆନ୍ସର୍ ହେଉଛି, ଆମକୁ କେତେ ସମୟ ଲାଗିବ ନା ଆମକୁ 10 ବର୍ଷ ଲାଗିବ 1200 ଟଙ୍କାଟି 1800 ଟଙ୍କାରେ ପରିଣତ ହେବା ପାଇଁ। ତ ରାଇଟ୍ ଆନ୍ସର୍ ଅପସନ୍ ଏ, 10 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ନିମ୍ନ ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ ଅଛି, 4.1 ବିଭକ୍ତ 2 ଘଣ୍ଟା ଯାତ୍ରା କଲା ପରେ ଆମେ ଆମ ଲକ୍ଷ୍ୟସ୍ଥଳରେ 2 ଘଣ୍ଟା 45 ପିଏମ୍ରେ ପହଞ୍ଚିଲୁ, ତେବେ ଆମେ କେତେବେଳେ ଯାତ୍ରା ଆରମ୍ଭ କରିଥିଲୁ? ତାକୁ ଯଦି ମୁଁ ସଲ୍ଭ କରିବି, ତା ପାଇଁ ତୁମକୁ ଗୋଟେ ମୁଁ ଲାଇନ୍କୁ ଡ୍ର କରିକି ଦେଖାଉଛି କେମିତି ମୁଁ ଲାଇନ୍ ଡ୍ର କରିକି ସଲ୍ଭ କରୁଛି। ମନେକର ଆମେ ଯାତ୍ରା ଆରମ୍ଭ କରିଥିଲେ କେତେଟାରେ ଆମେ ଜାଣିନେ, କିନ୍ତୁ ଆମେ ପହଞ୍ଚିଲେ କେତେଟାରେ ପିଲେ ନା 2ଟା 45 ପିଏମ୍ରେ ପହଞ୍ଚିଲେ, ବୁଝିଗଲା? ତ ଯେମିତି ହେଲେ ମଝିରେ 12ଟି ଆସିଥିବ ନା ନାହିଁ? 12ଟା ଆସିଛି, କାହିଁକିନା ଯେହେତୁ 4 ଘଣ୍ଟା ଆମକୁ ସମୟ ଲାଗୁଛି, ତ 4 ଘଣ୍ଟା ଅର୍ଥାତ୍ 12ଠାରୁ ଜଲ୍ଦି ଆମେ ବାହାରି ପଡ଼ିଥିବା, ବୁଝିହେଉଛି ତ? ତେଣୁ 4ଟା 45 ମିନିଟ୍ରେ ମନେକର 4ଟା, ସରି, 12ଟା 45 ଆଉ 2ଟା 45 ଭିତରେ ବ୍ୟବଧାନ ଯଦି ମୁଁ ଦେଖିବି, ଏଠି ହେଉଛି 2 ଘଣ୍ଟା। ଏଠି 2 ଘଣ୍ଟାର ବ୍ୟବଧାନ ଅଛି, କିନ୍ତୁ ମୋତେ କହୁଛି ଟୋଟାଲ୍ ସମୟର ବ୍ୟବଧାନ ହେଉଛି 4.1 ବିଭକ୍ତ 2, ଅର୍ଥାତ୍ 4 ଘଣ୍ଟା 30 ମିନିଟ୍, ବୁଝିଲା? ଯଦି ଏଇଠୁ ଏତକ 2 ଘଣ୍ଟା ମୋର ହେଇଯାଉଛି, ତାହେଲେ ବାକି ଏଇଠୁ ଏତକ ମୋର କେତେ ହେଇଥିବ ନା 2 ଘଣ୍ଟା 30 ମିନିଟ୍। ଏଇ ସବୁ ଯାକ ମିଶିଲେ ତ 4 ଘଣ୍ଟା 30 ମିନିଟ୍ ନା। ତେଣୁ ଏଇଠୁ ଏତକ 2 ଘଣ୍ଟା ହେଇଗଲେ ବାକି ତକ 2 ଘଣ୍ଟା 30 ମିନିଟ୍ ହେବ, ବୁଝିହେଲା ତ? ତେଣୁ ମୁଁ 12ଟା 45ରୁ 2 ଘଣ୍ଟା 30 ମିନିଟ୍ ଯଦି ମାଇନସ୍ କରିଦେବି, ତ ମୋ ଆନ୍ସର୍ କେତେ ରହିବ ନା 10ଟା 15 ମିନିଟ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 10ଟା 15 ଏଏମ୍ରେ ମୁଁ ମୋ ଯାତ୍ରା ଆରମ୍ଭ କରିଥିଲି, ଅପସନ୍ ସି, 10ଟା 15 AM। Next question, ଯଦି ସି ସଂଖ୍ୟାଠାରୁ ବି 10 ଶତକଡ଼ା କମ୍ ଏବଂ ସି ସଂଖ୍ୟା 150 ଠାରୁ 5 ଶତକଡ଼ା ଅଧିକ, ତେବେ ବିର ମୂଲ୍ୟ କେତେ? ତ ବିର ମୂଲ୍ୟ ହେଉଛି ସି ଠାରୁ 10 ଶତକଡ଼ା କମ୍। ତା ପୂର୍ବରୁ ଆମକୁ ସି ଜାଣିବାକୁ ପଡ଼ିବ। ତ ସିର ମୂଲ୍ୟ ଏଠି କେତେ କହୁଛି ନା ସିର 50 ଠାରୁ, 150 ଠାରୁ 5 ଶତକଡ଼ା ଅଧିକ, ଅର୍ଥାତ୍ 5 ବିଭକ୍ତ 100। ତ 150ର 5 ଶତକଡ଼ା କେତେ? ଏଇଟା ହେଇଗଲା 5 ପଣିରେ 5 ଗୁଣେ 10, 15 ବିଭକ୍ତ 2, 7.5। ତ କେତେ ହେଇଗଲା ପିଲେ ନା ସିର ମୂଲ୍ୟ ହେଇଗଲା 157.5। ବୁଝିହେଲା? ତ ବି କହୁଛି କେତେ ନା ବି ହେଉଛି ସି ଠାରୁ ସିର 10 ଶତକଡ଼ା ଅଧିକ, ଏ 10 ଶତକଡ଼ା କମ୍, 10 ଶତକଡ଼ା କମ୍। ବୁଝିହେଲା? ତ ଆମେ ସିର ପ୍ରଥମେ 10 ଶତକଡ଼ା ବାହାର କରିବା। ତ ସି କେତେ ବାହାରିଲା ପିଲେ ନା 157.5 ଗୁଣ 10 ଶତକଡ଼ା କହିଲେ କେତେ? 1 ବିଭକ୍ତ 10। ୟାକୁ ଫ୍ରାକ୍ସନ୍ରେ ପରିଣତ କଲେ କେତେ ହେବ ନା 175 ବିଭକ୍ତ 10 ଇଣ୍ଟୁ 1/10, ଯେଉଁଟାର ମୂଲ୍ୟ ହେଇଯିବ 15.75, 15.75। ତେଣୁ ତ ବିର ମୂଲ୍ୟ କେତେ ହେବ ନା ବିର ମୂଲ୍ୟ ହେବ 175, ଶହେ ସରି 157.5 ଠାରୁ 15.75 କମ୍। ଓକେ, ତାକୁ ଯଦି ଆମେ ମାଇନସ୍ କରିଦେବା ତ 50ରୁ ତ 75 ଯିବନି, ତ 0ରୁ 5 ଯିବନି, 1କୁ 1 ଆସିଲା, ଏଇଟା ରହିଲା 5, 4ରୁ 7 ଯିବନି, 1 ଆସିଲା, 14 7 ଗଲେ 7 ଦଶମିକ, 6ରୁ 5 ଗଲେ 1, 5ରୁ 1 ଗଲେ 4, 1, 141.75। ରାଇଟ୍ ଆନ୍ସର୍ ହେଉଛି option number D. Next question, 45, 60 ଏବଂ 75ର ଗସାଗୁ ଲସାଗୁର ଯୋଗଫଳ କେତେ? ଯଦି ମୁଁ ଏମାନଙ୍କର ଗସାଗୁ ବାହାର କରିବି, 5 9 45, 12 ପଞ୍ଚା 60, 15 ପଞ୍ଚା 75, 3 ପଣିକାରେ ଗଲେ 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15। ତ ଗସାଗୁ ତ ବାହାରିବ ଏମାନଙ୍କର 15, ଲସାଗୁ ବାହାରିବ ଏମାନଙ୍କର 5 ତିରିକି 15, ଲସାଗୁ ବାହାରିବ ବେଲେ 900, ଲସାଗୁ ବାହାରିବ ବେଲେ 900, ଆଉ ଗସାଗୁ ବାହାରିବ ବେଲେ 15। ତ ଏମାନଙ୍କର ଯଦି ଯୋଗଫଳ ମୁଁ ବାହାର କରିବି, ଏମାନଙ୍କର ଯୋଗଫଳ ମୋତେ କେତେ ପଚାରିଛି, ତ ଯୋଗଫଳ କେତେ ହେବ ପିଲେ? 915। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 915। ନେକ୍ସଟ କ୍ୱେଶ୍ଚନ୍ ପିଲେ, ଏଟାକୁ ୟାର ମୂଲ୍ୟ କେତେ, ୟାର ମୂଲ୍ୟ କେତେ ବାହାର କରିବା। ତ ଦେଖ ୟାର ମୂଲ୍ୟ କେମିତି ବାହାର କରୁଛି ମୁଁ ନା 0.9 ଇଣ୍ଟୁ 0.3 ଇଣ୍ଟୁ 0.3। ତ ଗୋଟିଏ ସଂଖ୍ୟାକୁ ଦୁଇଥର ଗୁଣିଲେ ତା'ର ସ୍କୋୟାର ଲେଖିବା ସହ ସମାନ। ତେଣୁ ଯେତେବେଳେ ମୁଁ ଦୁଇଥର ଗୁଣିବି ତ କେତେ ଲେଖିବି ପିଲେ ନା 0.9 ଇଣ୍ଟୁ 0.3ର ହୋଲ୍ ସ୍କୋୟାର, 0.3ର ହୋଲ୍ ସ୍କୋୟାର, ଯେଉଁଟାକି ହେଇଯିବ 0.9 ଇଣ୍ଟୁ 3/10ର ସ୍କୋୟାର। 0.9କୁ ଫ୍ରାକ୍ସନ୍ରେ ପରିଣତ କଲେ 10, 9/10 ଇଣ୍ଟୁ 9/100, 9/100। ତ ଏଠି ସେ ତାକୁ ଏଠି ଡିଭାଇଡ଼ କରିବାକୁ କହିଛି, ସରି ଏଠି ସେ ମଲ୍ଟିପ୍ଲାଏ କରିନି, ଏଠି ସେ ଡିଭାଇଡ଼ କରିଛି। ଓକେ, 9 9 କାଟିଗଲା, କଟିଗଲା, 10କୁ 100ରେ କାଟିଲେ 10 ଦଶା 100। ତ ରାଇଟ୍ ଆନ୍ସର୍ ହେଉଛି ଏଠି ଅପସନ୍ ନମ୍ବର ଡି 10। ନେକ୍ସଟ କ୍ୱେଶ୍ଚିନ୍ 54 ନମ୍ବର, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ବା ଅନ୍ତର କେତେ? ତ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପିଲେ କେତେ? 6ଟା 9, 2 3 4 5 6, 6ଟି 9। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ 5ଟି 9 ଭିତରେ ଅନ୍ତର କେତେ? ତ ଅନ୍ତର ପିଲେ କେତେ ହେବ ନା 9 0 0 0 0 0। ତ 9ରେ 5ଟା 0। Right answer option D. Next question ପିଲେ 55 ନମ୍ବର, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ 7ଟି 9, 9 ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 1000 ମଧ୍ୟରେ ପାର୍ଥକ୍ୟ ବା ଅନ୍ତରଟି କେତେ? ତ 9ରୁ 0 ଗଲେ 9, ଆଗରୁ 3ଟା 9, ପଛରୁ 3ଟା 9, ମଝିରେ ରହିଲା 8, ଅପସନ୍ ନମ୍ବର ଡି। ଓକେ, ତେବେ ନେକ୍ସଟ ପେଜ୍କୁ ଆମେ ଯିବା।
175 ଗ୍ରାମର 10 ଶତକଡ଼ାର 5 ଶତକଡ଼ା ମୂଲ୍ୟ ସହ ସମାନ କେଉଁଟି? ବୁଝିହେଲା? ତ 175 ଗ୍ରାମର, 175 ଗ୍ରାମର ତ କେତେ ହେବ ପିଲେ ନା 175 ର ଉଠିକି ଗୁଣନ 10 ଶତକଡ଼ା କଲେ 1 ବିଭକ୍ତ 10 ଇଣ୍ଟୁ 5 ଶତକଡ଼ା କହିଲେ 1 ବିଭକ୍ତ 20। 5 ଶତକଡ଼ା 1 ବିଭକ୍ତ 20 କେମିତି ହେଲା ନା ଶତକଡ଼ା ଉଠିକି ବିଭକ୍ତ 100 କରାହେବ, ଆଉ 5କୁ 100ରେ କାଟିଲେ 1 ବିଭକ୍ତ 20 ହିଁ ରହିବ। ତେଣୁ ଏଠି ଯଦି ଆମେ କଟାକଟି କରିବା ତ 5 ଗୁଣିକି କାଟିଲେ ଏଇଟା ହେଇଯିବ 5 ତିରିକି 15, 5 ପାଞ୍ଚ 25, 5 ଦୁଗୁଣେ 10, ପୁଣି 5 ଗୁଣିଆ କାଟିଲେ ଏଇଟା ହେଇଯିବ 7, ପୁଣି 5 ଗୁଣିଆ କାଟିଲେ ଏଇଟା ହେଇଯିବ 4। ତ କେତେ ହେଇଯିବ ପିଲେ ନା 7 ବିଭକ୍ତ 2 ଚଉକୁ 8। ୟାକୁ ଫ୍ରାକ୍ସନରେ ପରିଣତ କଲେ କେତେ ରହିବ ପିଲେ? ତାକୁ ଫ୍ରାକ୍ସନରେ କେମିତି ପରିଣତ, ଲମ୍ବକୁ ହରରେ ହରିଦେବା। ହରିଲେ ପିଲେ କେତେ ହେଉଛି ନା ଦଶମିକ ଲଗେଇକି ଶୂନ ଲଗେଇଲେ 8 ଅଷ୍ଟା 64, 6 ଓହ୍ଲେଇଲା, ଦଶମିକ ଲାଗି ପୁଣି ଶୂନ ଲଗେଇଦେବା, 8 ସନ୍ତା 56, ପୁଣି 4 ଓହ୍ଲେଇଲା, ଦଶମିକ ଲାଗି ପୁଣି ଶୂନ ଲଗେଇଦେବା, 8 ପଞ୍ଚା 40, 40 40 କ୍ୟାନସଲ୍ ହେଇଯିବ। ତ ଆନ୍ସର୍ ହେବ 0.875 ଗ୍ରାମ। ତ ଆନ୍ସର୍ ହେଉଛି option number C, 875 gram. Next number ପିଲେ 57 ନମ୍ବର, ଯଦି 15 ମାଇନସ୍ 15 ହରଣ 15 ଇଣ୍ଟୁ 6 is equal to x ହୁଏ, ତେବେ ଏକ୍ସର ମୂଲ୍ୟ ଏଠି କେତେ? ଦେଖ ଏକ୍ସର ମୂଲ୍ୟ କେତେ ହେବ, କେତେ ବାହାରିବ ପିଲେ ନା ଆମେ ପ୍ରଥମେ ବହକୁ ମିଫେ ଅନୁସାରେ, କାହା ଅନୁସାରେ? ବ ହ ଗୁ ମି ଫେ। ବରେ କ'ଣ? ବରେ ପ୍ରଥମେ ବନ୍ଧନୀ। ଯଦି ଆମକୁ ବହୁତ ସାରା ଜିନିଷ ଏକାଠି ଦେଇଥିବ, ଅର୍ଥାତ୍ ବହୁତ ସାରା ପ୍ରକ୍ରିୟା ଯେମିତିକି ମିଶାଣ, ଫେଡ଼ାଣ, ଗୁଣନ, ହରଣ, ତ ଆମେ ଜାଣିଛେ ଆକୁ ଏହି ଉପାୟରେ ହିଁ ସଲ୍ଭ କରିବା। ପ୍ରଥମେ ବନ୍ଧନୀ କାମ କରିବା, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତ ପ୍ରଥମେ ଏଠି ହରଣ ଦେଇଛି, ତ ହରଣ କାମ ଆଗ କରିବା। ତ ଦେଖ ପିଲେ, ଯେତେବେଳେ ଆମେ ମାଇନସ୍ 15କୁ ପ୍ଲସ୍ 15 ହରିବା, ତ ଏଠି ଆସିବ -1 ଇଣ୍ଟୁ 6। ଓକେ, ତ ତାପରେ କ'ଣ କରିବା ପିଲେ? ହରଣ ପରେ କ'ଣ ହେବ? ଗୁଣନ। ଗୁଣନ ହେଲେ କ'ଣ ହେବ ପିଲେ ନା 6 କେ 6। ତ ତାପରେ କ'ଣ ହେବ? ମିଶାଣ ତ ନାହିଁ, ଫେଡ଼ାଣ ହେବ। ତ ଫେଡ଼ାଣ ହେଲେ କେତେ ରହିବ? 15ରୁ 6 ଗଲେ ରହିବ 9। ତ ଆନ୍ସର୍ ଏଇଠି ହେଉଛି ଏକ୍ସର ମୂଲ୍ୟ 9, ଅପସନ୍ ସି 9 ଆନ୍ସର୍। ତୁମେ ଦେଖ ପିଲେ, ଏଠୁ କ'ଣ ପାଇଲି? ଏତିକି ପାଇଲି। ବର୍ତ୍ତମାନ ମୁଁ ହରଣ କରିବି। 3 ବିଭକ୍ତ 8, ହରଣ ଉଠିକି ଏଠି ଗୁଣନ ଚିହ୍ନ ଦିଆହେବ, ଏଠି 6 ବିଭକ୍ତ 4 ହେଇଯିବ। ତେଣୁ 2 ପଣିକି କାଟିଲେ 2 ତିରିକି 6, 2 ଚଉକୁ 8, ମିଶାଣ 5 ବିଭକ୍ତ 8। ବୁଝିହେଲା ନା? 3 ତିରିକି 9 ବିଭକ୍ତ 4 ଚଉକୁ 16 ମିଶାଣ 5 ବିଭକ୍ତ 8। ତାଙ୍କ ଲସ କେତେ ଯିବ? 16, 16 16 ହେଲେ 9 ପ୍ଲସ୍ 16କୁ 8 ହରିଲେ 5। ତ ଏଠି ଆନ୍ସର୍ ହେବ କେତେ ପିଲେ ନା 19 ବିଭକ୍ତ 16। କ୍ୱେଶ୍ଚିନ୍ ପିଲେ 59 ନମ୍ବର, କେଉଁଟି ଏକ୍ସର ମୂଲ୍ୟର ନିର୍ଦ୍ଧାରଣ ପାଇଁ ଠିକ୍? ତ ଏକ୍ସର ମୂଲ୍ୟ ଏଠି କେମିତି ବାହାରିବ? ଆକୁ ଯଦି ପୁରା ସଲ୍ଭ କରିବା ତାହେଲେ ଯାଇକି ଆମକୁ ଏକ୍ସର ମୂଲ୍ୟ ମିଳିବ। ତେଣୁ ଏଇ ବନ୍ଧନୀ କାମ କରିବା ପ୍ରଥମେ, ତାପରେ ଦେଖ ଏଇ ବନ୍ଧନୀ। ଓକେ, ତ କଲେ ପିଲେ କେତେ ହେବ? 11, ଏଠି କେତେ ଦେଇଛି ନା 3.7 ବିଭକ୍ତ 11କୁ 11 ବିଭକ୍ତ 5 ସାଙ୍ଗରେ ଗୁଣିବା, ହରଣ ଏ ଟୋଟାଲଟାକୁ ଆଙ୍କ ସାଙ୍ଗରେ ହରିବା, 3x/7 ସାଙ୍ଗରେ ହରିବା, ଯାହାର ମୂଲ୍ୟ 4 ବିଭକ୍ତ 3 ସାଙ୍ଗେ ସମାନ। ଦେଖ ମୁଁ କେମିତି ସଲ୍ଭ କରୁଛି। 11 ତିରିକି 33, 33 7 ମିଶିଲେ କେତେ ହେବ? 40। 33 7 ମିଶିଲେ ହେବ 40। 40 ବିଭକ୍ତ 11 ଗୁଣନ 11 ବିଭକ୍ତ 5। ଏଠି 11କୁ 11 କଟିଗଲା, ଏଇଟା ହେଇଗଲା ଏ 5 ଅଷ୍ଟା 40, 8 ରହିଲା। ଓକେ, ତ ଏତିକିରୁ ଆମେ କ'ଣ ପାଇଲେ ପିଲେ ନା ଏତିକିରୁ ଆମେ ପାଇଲେ 8। ବୁଝିହେଲା? ତାପରେ 8 ହରଣ 3x/7 is equal to 4 ବିଭକ୍ତ 3। ତ ମୋତେ ଏକ୍ସ ଦରକାର, ବାକି ସମସ୍ତଙ୍କୁ ମୁଁ ସେପଟକୁ ନେବି। ତ ଏକ୍ସର ମୂଲ୍ୟ ପିଲେ କେତେ ହେବ ନା ଏକ୍ସର ମୂଲ୍ୟ ହେବ 4 ବିଭକ୍ତ 3। ଏଠି ଯେଉଁ 8ଟା ହରା ହେଇଥିଲା ଗୁଣା ହେଇଯିବ 8 ଆସିକି, ଆଉ 3 ବିଭକ୍ତ 7ରେ ଓଲଟିକି 7 ବିଭକ୍ତ 3 ହେଇଯିବ। ତ ପିଲେ କେତେ ହେଇଯିବ ନା 7 4 4 ଅଷ୍ଟା, 4 ଅଷ୍ଟା କେତେ 32, 32। ଦେଖ ପିଲେ ନେକ୍ସଟ କ୍ୱେଶ୍ଚିନ୍, ଏଥିମଧ୍ୟରୁ କେଉଁଟି 25 ସହିତ ସମାନ ନୁହେଁ?
ତ 25 କେଉଁଠି ସମାନ ନୁହଁ ପିଲେ? ନା 50 ମାଇନସ୍ 100 ହରଣ 4। 100କୁ 4 ହରିଲେ କେତେ ହେଉଛି? 100କୁ 4 ହେଲେ 25, 50ରୁ 25 ଗଲେ 25 ରହିବ। ଅପସନ୍ ଏ ଠିକ୍ ଅଛି। 20 ପ୍ଲସ୍ 20 ହରଣ 4, 20କୁ 4 ହେଲେ 5, 20 ପ୍ଲସ୍ 5 25, 25 ବି ହେଉଛି, ଠିକ୍ ଅଛି। ଦେନ୍ ଅଛି 10 ପ୍ଲସ୍ 5 ଇଣ୍ଟୁ 2 ପ୍ଲସ୍ 10 ମାଇନସ୍ 5। 5କୁ 2ରେ ଗୁଣିଲେ 10, 10 ପ୍ଲସ୍ 10 20, 20 ପ୍ଲସ୍ 5 ଇଏ ବି 25 ହେଉଛି। 24 ପ୍ଲସ୍ 2 ଗୁଣନ 1, 2 କେ 2, 2, 2କୁ 24ରେ ଗୁଣିଲେ ଏଇଟା ହେଉଛି 26। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅପସନ୍ ଡି, ଯେଉଁଟାକି 25 ସହିତ ସମାନ ନୁହେଁ। ତ I Hope କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, then like, share and subscribe.